ଭାରତ ହାତରେ ବାହୁବଳୀ ବିକ୍ରାନ୍ତ। ହାଇଟେକ୍ ଏୟାରକ୍ରାଫ୍ଟ କ୍ୟାରିୟର INS ବିକ୍ରାନ୍ତର କମିଶନିଂ ପରେ ହଜିଯାଇଛି ଚୀନର ନିଦ। ସ୍ଥଳପଥରେ ହିମାଳୟ ପାର୍ବତ୍ୟାଞ୍ଚଳ ଏବଂ ଜଳପଥରେ ଷ୍ଟ୍ରିଙ୍ଗ ଅଫ୍ ପର୍ଲ ଜରିଆରେ ଭାରତକୁ ଚାରିପଟୁ ଘେରାବନ୍ଦୀ କରିବାକୁ ଉଦ୍ୟମ କରୁଥିବା ଚୀନକୁ ବଡ଼ ଝଟକା ଦେଇଛି ସମୁଦ୍ରର ଶକ୍ତିମାନ ଭାରତୀୟ ନୌସେନାର ପୋଷ୍ଟର ଗର୍ଲ INS Vikrant. ଏଥର ଡରିବ ଡ୍ରାଗନ। ଏଲ୍ଏସିରେ ପିଏଲ୍ଏକୁ କଡ଼ା ଟକ୍କର ଦେଉଛି ଭାରତୀୟ ସେନା। ଏବେ ଆରବ ସାଗର ଏବଂ ଭାରତ ମହାସାଗର, ବଙ୍ଗୋପସାଗରରେ ବି ଚୀନକୁ ଚକମା ଦେବ ଭାରତୀୟ ନୌସେନା। ବେଜିଂର ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ବିରୋଧରେ ନୂଆଦିଲ୍ଲୀର ନେକଲେସ୍ ଡାଇମଣ୍ଡ ଥିଓରି ସଫଳ ହୋଇଥିବା ବେଳେ ସମୁଦ୍ରରେ ଡ୍ରାଗନକୁ ଚେକ୍ ଦେବ INS Vikrant.
ସମୁଦ୍ରରେ ହିନ୍ଦୁସ୍ତାନର ସ୍ୱାଭିମାନ, ଡ୍ରାଗନକୁ ଡ଼ରାଇବ ବାହୁବଳୀ ବିକ୍ରାନ୍ତ। ଫେଲ୍ ମାରିବ string of pearls theory. LAC ପରେ ସମୁଦ୍ରରେ ଚେକମେଟ୍। 1971ରେ ପାକିସ୍ତାନକୁ ପାଣି ପିଏଇଥିଲା ପୂର୍ବ INS Vikrant. ଏବେ ଚୀନକୁ ଚେକମେଟ୍ ଦେଇଛି ନୂଆ INS Vikrant. ଭାରତକୁ ଶକ୍ତିଶାଳୀ ଏୟାରକ୍ରାଫ୍ଟ କ୍ୟାରିୟର INS Vikrant ମିଳିବା ପରେ ଚୀନର ନିଦ ହଜିଯାଇଛି। ହିମାଳୟର ପାର୍ବତ୍ୟାଞ୍ଚଳ ଲଦାଖ, ଗଲୱାନ ଉପତ୍ୟକା ଏବଂ ଅରୁଣାଚଳ ପ୍ରଦେଶ ସୀମାରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ବା PLA ହରକତ ଜାରି ରଖିଛି। ସେହିପରି ଆରବ ସାଗର, ଭାରତ ମହାସାଗର ଏବଂ ବଙ୍ଗୋପସାଗରରେ ଭାରତକୁ ଘେରାବନ୍ଦୀ କରିବାକୁ ଚୀନ ରଚିଥିଲା ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଥିଓରି। ଭାରତର ବାଣିଜ୍ୟ କାରବାର ବା ମାରିଟାଇମ୍ ଆକ୍ଟିଭିଟିଜ୍ରେ ରୋକ ଲଗାଇବାକୁ ଚୀନ ଚଳାଇଥିଲା ବଡ଼ ଷଡ଼ଯନ୍ତ୍ର। ମାତ୍ର ସଫଳ ହେବନି ଚୀନର ଚାଲାକି। ଏଲ୍ଏସିରେ ଭାରତୀୟ ସେନା ପିଏଲ୍ଏକୁ ମୁହଁତୋଡ଼ ଜବାବ ଦେଉଥିବା ବେଳେ ସମୁଦ୍ର ପଥରେ ଚୀନକୁ 100% ଚେକ୍ ଦେବ ଭାରତୀୟ ନୌସେନା। ଭାରତ ମହାସାଗରରେ ଆଧିପତ୍ୟ ଜାହିର କରିବାକୁ ଚୀନ ଯେଉଁ ଉଦ୍ୟମ କରୁଛି, ତାହାକୁ ପଣ୍ଡ କରିବ ଭାରତୀୟ ନୌସେନାର ପୋଷ୍ଟର ଗାର୍ଲ INS Vikrant. ଏହା ସହିତ ସମୁଦ୍ରରେ ଶକ୍ତି ସମୀକରଣର ପୁନରୁଦ୍ଧାର କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ଭାରତର ତିନି ପାଖକୁ ଘେରିଛି ଜଳପଥ। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର। ଦେଶର ମୋଟ ଜଳପଥ ସୀମା ହେଉଛି 7516 କିଲୋମିଟର। ଏହା ଭାରତର ନୌବାଣିଜ୍ୟ କାରବାର କ୍ଷେତ୍ରରେ ମୁଖ୍ୟ ଭୂମିକା ନିଭେଇଥାଏ। ସମୁଦ୍ର ପଥରେ ଭାରତକୁ ଘେରିବାକୁ ଚୀନ ପଡ଼ୋଶୀ ଦେଶଗୁଡ଼ିକର ବନ୍ଦରଗୁଡ଼ିକୁ ନିୟନ୍ତ୍ରଣକୁ ନେଇ ନିର୍ମାଣ କରିଛି ନିଜର ନୌସେନା ଆଡ୍ଡା, ଯାହାର ତାଜା ଉଦାହରଣ ହେଉଛି ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦର, ଯେଉଁଠି ଗତ ମାସରେ ସପ୍ତାହକ ପାଇଁ ନିଜର ଗୁପ୍ତଚରୀ ଜାହାଜ ୟୁଆଙ୍ଗ 15 ମୁତୟନ କରିଥିଲା। ଚୀନର ଏହି ଭାରତ ଘେରାବନ୍ଦୀ ଯୋଜନାକୁ କୁହାଯାଏ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଥିଓରି ବା ମୋତି କି ମାଲା। ଚୀନ ଭାରତର ବାଣିଜ୍ୟ ରୁଟ୍ରେ ବ୍ୟାଘାତ ସୃଷ୍ଟି ଲକ୍ଷ୍ୟରେ ପଶ୍ଚିମ ତଟରୁ ପୂର୍ବ ତଟ ପର୍ଯ୍ୟନ୍ତ ପଡ଼ୋଶୀ ଦେଶଗୁଡ଼ିକର ବନ୍ଦରରେ ନିଜର ପତିଆରା ପ୍ରତିଷ୍ଠା କରିଥିଲା। ପାକିସ୍ତାନର ଗଦ୍ଦାର ବନ୍ଦର, ମାଲଦ୍ୱୀପ, ଶ୍ରୀଲଙ୍କାର ହମ୍ବନଟୋଟା ଏବଂ ମିଆଁମାର ବନ୍ଦରରେ ନୌସେନା ଆଡ୍ଡା ସ୍ଥାପନ କରିଛି ଚୀନ। ଏହା ସହିତ ଜଳପଥକୁ ସୁଦାନ ଏବଂ ସୋମାଲିଆ ସ୍ଥଳପଥ ସହିତ ଯୋଡ଼ାଯାଇଛି। ଭାରତର ନୌବାଣିଜ୍ୟକୁ କଣ୍ଠରୋଧ କରିବା ଏବଂ ନୂଆଦିଲ୍ଲୀକୁ ଆର୍ଥିକ କ୍ଷତି ପହଞ୍ଚାଇବା ରହିଥିଲା ଚୀନର ମୁଖ୍ୟ ଉଦ୍ଦେଶ୍ୟ। ଚୀନର ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଥିଓରିକୁ ନେକଲେସ୍ ଡାଇମଣ୍ଡ ଥିଓରି ଜରିଆରେ ଚ୍ୟାଲେଞ୍ଜ ଦେଇ ଆସୁଛି ଭାରତ। ଭାରତ ସରକାର ଜାପାନ, ଫିଲିପିନ୍ସ, ଭିଏତନାମ, ଇଣ୍ଡୋନେସିଆ ଏବଂ ଇରାନ ଏବଂ ଉଜବେକିସ୍ତାନ ସହିତ ସୁସମ୍ପର୍କ ସ୍ଥାପନ କରି ନେକଲେସ୍ ଡାଇମଣ୍ଡ ରୁଟ୍ ସ୍ଥାପନ କରିଛି। ଏହା ସହିତ ଅଷ୍ଟ୍ରେଲିଆ ଏବଂ ସିଙ୍ଗାପୁର ସହିତ ଭାରତର ସମ୍ପର୍କ ବେଶ ଭଲ ରହିଛି। ଇଣ୍ଡୋ ପାସିଫିକ୍ ରିଜିଅନରେ ଚୀନକୁ ଚେକ୍ ଦେବାକୁ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ଜାପାନକୁ ନେଇ ଗଠିତ ହୋଇଛି କ୍ୱାଡ। ବର୍ତ୍ତମାନ ତାଇୱାନ ଏବଂ ଚୀନ ମଧ୍ୟରେ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ତାଇୱାନକୁ ଜଳପଥରେ ଚାରିପଟୁ ଘେରାବନ୍ଦୀ କରିଛି ଡ୍ରାଗନ। କ୍ୱାଡ ଆକ୍ଟିଭ ମୋଡକୁ ଆସିବା ପରେ ଇଣ୍ଡୋ ପାସିଫିକ୍ ରିଜିଅନକୁ ନେଇ ରକ୍ତ ଚାଉଳ ଚୋବାଉଛି ବେଜିଂ। ଚୀନର ଏହି ବିସ୍ତାରବାଦୀ ଆଭିମୁଖ୍ୟରେ ବ୍ରେକ୍ ଲଗାଇବା ଜରୁରୀ ଥିବା ବେଳେ ଏଥିରେ ବଡ଼ ଭୂମିକା ଗ୍ରହଣ କରିବ INS Vikrant. INS Vikrant କେବଳ ଏକ ଯୁଦ୍ଧପୋତ ନୁହଁ, ଏହା ଭାରତର ଶକ୍ତି, ସାମର୍ଥ୍ୟ ଏବଂ ପ୍ରତିବଦ୍ଧତାର ପ୍ରତୀକ। ଦେଶର ଆନ୍, ମାନ ଓ ଶାନ୍। ଏହା ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଭାରି ପଡ଼ିବା ସହିତ ଭାରତର ହିତରେ ପ୍ରତିରୋଧ କରୁଥିବା ଦେଶଗୁଡ଼ିକୁ ସତର୍କତାର ସନ୍ଦେଶ ପ୍ରଦାନ କରିବ। ବିକ୍ରାନ୍ତର ରଣହୁଙ୍କାର ଦୁଇ ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନରେ କେବଳ ହାହାକାର ସୃଷ୍ଟି କରିନାହିଁ, ବରଂ ଭାରତର ସାମରିକ ଶକ୍ତିର ବାର୍ତ୍ତା ସାରା ବିଶ୍ୱରେ ଛାଇଯାଇଛି। ବ୍ରିଟେନକୁ ପଛରେ ପକାଇ ଭାରତ ବିଶ୍ୱର ପଞ୍ଚମ ବଡ଼ ଅର୍ଥନୈତିକ ଶକ୍ତି ଭାବେ ଉଭା ହୋଇଥିବା ବେଳେ ସାମରିକ ଦକ୍ଷତା ବୃଦ୍ଧି ସହିତ ଦେଶର ସୁରକ୍ଷା ଏବଂ ସମୃଦ୍ଧିକୁ ସୁନିଶ୍ଚିତ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।